ଚର୍ଚ୍ଚା ହୁଏ ଆପଣଙ୍କ ମିଲରେ ବହୁତ ଭେଜାଲ କାମ ହୁଏ, ଯୋଉଥିକୁ ନେଇ ବହୁତ ଲାଭ କମାନ୍ତି ଆଉ ସେଥିରେ ରାଜନୀତିରେ ଖର୍ଚ୍ଚ କରନ୍ତି। କେତେ ସତ୍ୟତା ଅଛି?
ମୂଲ୍ୟହୀନ କଥା, କୌଣସି ଆର ସତ୍ୟତା ନାହିଁ। କୌଣସି ସତ୍ୟତା ଅଛି କାଗଜପତ୍ରରେ ମୋତେ ଦେଖେଇ ପାରିବେ କି ରବି ସୁବୁଦ୍ଧି ଭେଜାଲ କରି ତାର ଏତିକି ଏତିକି ତାକୁ ପନିଶମେଣ୍ଟ ହେଇଛି ବା ତାପରେ ଏତିକି ଦଣ୍ଡ ବିଧାନ ହେଇଛି ବା କୌଣସି ସରକାରୀ କାଗଜପତ୍ରରେ ଅଛି ଯଦି ଆପଣ ପ୍ରମାଣ ଦେଖିପାରିବେ, ମୁଁ ତାକୁ ମଥାପାତି ସହିଯିବି।
ତା ସରକାର ପରିବର୍ତ୍ତନ ପରେ ରବି ସୁବୁଦ୍ଧିଙ୍କର ମନ କ'ଣ ପରିବର୍ତ୍ତନ ହେଇଗଲା ଯେ ବିଜେପି କି ପଳେଇଲେ, ବିଜେଡି ଛାଡ଼ିଦେଲେ?
ମୁଁ ବିଜୁ ଜନତା ଦଳରେ ଯେତେବେଳେ ମୁଁ +2ରେ ରାଜନୀତି କରୁଥିଲି, ସେତେବେଳେ ରାଜସୁନାଖଳା କଲେଜକୁ ବିଜୁ ବାବୁଙ୍କୁ ଡାକିଥିଲୁ। ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ବିଜୁ ଜନତା ଦଳରେ ଯୋଗ ଦେଇଥିଲି ଏବଂ ବିଜୁ ଜନତା ଦଳର କାର୍ଯ୍ୟକ୍ରମରେ ସବୁ ପ୍ରକାର ସହଯୋଗ କରୁଥିଲି। ତିନି ତିନିଟା ବିଧାୟକ ଯେତେବେଳେ ଏଠି ପ୍ରଶାନ୍ତ ନନ୍ଦ ଠିଆ ହେଇଥିଲେ, ତାଙ୍କୁ ଆମେ ଘଣ୍ଟା ଚିହ୍ନରେ ନବୀନ ବାବୁଙ୍କ ଆଦର୍ଶରେ ତାଙ୍କୁ ଜିତେଇଥିଲୁ। ତାପରେ ଆମର ପ୍ରଶାନ୍ତ ଜଗଦେବ ଏଠି ବେଗୁନିଆରେ ଠିଆ ହେଲେ, ତାଙ୍କୁ ବି ଜିତେଇଥିଲୁ ଏବଂ ତାପରେ ରାଜେନ୍ଦ୍ର ସାହୁ ବି ଏଠି ଠିଆ ହେଲେ, ତାଙ୍କୁ ବି ଆମେ ଦଳ ହିସାବରେ ସମ୍ପୂର୍ଣ୍ଣ ସାହାଯ୍ୟ କରିକି ଆମେ ଜିତେଇଥିଲୁ। କିନ୍ତୁ ଦେଖିଲି ସେଇ ସମୟରେ ମୋତେ ରାଜେନ୍ଦ୍ର ସାହୁଙ୍କର ଯେଉଁ କାର୍ଯ୍ୟକ୍ରମ ଆମ ପ୍ରତି ରହିଲା, ସେଥିରେ ସେ ଆମକୁ ବହୁତ ଅଣଦେଖା କଲେ। 5 ବର୍ଷ ଅଣଦେଖା ହେଇ ଦଳର ଗୋଟେ କଣଠୋସା ହେଇ ଆମେ ରହିଲୁ। ପୂରଣ
ଏ 27 ପୂର୍ବରୁ ଗୋଟେ ବଡ଼ ଧରଣର ମିଶ୍ରଣ ପର୍ବ ହବ କି ବିଜେପିରେ?
ନିଶ୍ଚିତ ହେବାକୁ ଯାଉଛି। କେନ୍ଦ୍ରୀୟ ନେତା ଆସିବେ, ମିନିମମ୍ ସରପଞ୍ଚ 10-12 ଜଣ, ପୂର୍ବତନ ସରପଞ୍ଚ 10-15 ଜଣ, ବର୍ତ୍ତମାନ ସମିତି ସଭ୍ୟ 8-10 ଜଣ ଏବଂ ପୂର୍ବତନ ସମିତି ସଭ୍ୟ 10-12 ଜଣ, ବହୁତ ବଡ଼ ବଡ଼ କର୍ମୀ, ବହୁତ ଆଗଧାଡ଼ିର ନେତା ଭାରତୀୟ ଜନତା ପାର୍ଟିରେ, ବିଜୁ ଜନତା ଦଳର ଭାରତୀୟ ଜନତା ପାର୍ଟିରେ ଆସିକି ଖୁବ୍ ଶୀଘ୍ର ମିଶୁଛନ୍ତି।
ଚର୍ଚ୍ଚା ହୁଏ ଯେ ବର୍ଷା ଯୁଆଡ଼େ ଛତା ସିଆଡ଼େ ନ୍ୟାୟରେ ଯିଏ ଶାସନ କ୍ଷମତାକୁ ଆସନ୍ତି, ରବି ସୁବୁଦ୍ଧି ତାଙ୍କ ପାଖକୁ ପଳାନ୍ତି। କେତେ ସତ ଏଇଟା?
ଭୁଲ କଥା, ଏଥିରେ କୌଣସି ସତ୍ୟତା ନଥାଏ।
ନାଇଁ, ଯେମିତି କହିଲେ ନିର୍ବାଚନ ସରୁ ସରୁ ସରକାର ବଦଳିଗଲା, ରବି ସୁବୁଦ୍ଧି ମଧ୍ୟ ବିଜେଡି ଛାଡ଼ି ବିଜେପି ପଳେଇଲେ।
ନାଇଁ, ବହୁତ ଦିନ ଆଗରୁ ମୁଁ ଯୋଗାଯୋଗରେ ଥିଲି।
ନମସ୍କାର, କଥା ହୃଦୟର ଆଉ ଏକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା। ଦର୍ଶକ ବନ୍ଧୁ, ପ୍ରତି ଅଧ୍ୟାୟ ଭଳିଆ ଏଥର ଆମ ସହିତ ଆଉ ଜଣେ ଅତିଥି ଅଛନ୍ତି, ଯିଏକି ବେଗୁନିଆ ବୋଲଗଡ଼ ଅଞ୍ଚଳର ଜଣେ ପରିଚିତ ଚେହେରା। ବ୍ୟବସାୟିକ କ୍ଷେତ୍ରରେ ହେଉ ଅବା ରାଜନୀତି ଅବା ସମାଜସେବୀ, ସବୁ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ରହିଛି ଏବଂ ଲୋକେ ତାଙ୍କୁ ଭଲ ଭାବେ ଚିହ୍ନିଛନ୍ତି। ତାଙ୍କ ପରିଚୟ ଆବଶ୍ୟକ ନାହିଁ, କିନ୍ତୁ କାର୍ଯ୍ୟକ୍ରମ ଦୃଷ୍ଟିରୁ ଆମେ ତାଙ୍କର ପରିଚୟ କରିଦେଉଛୁ। ସେ ହେଉଛନ୍ତି ବିଶିଷ୍ଟ ସମାଜସେବୀ, ରାଜନୀତିଜ୍ଞ ତଥା ବ୍ୟବସାୟୀ ରବୀନ୍ଦ୍ରନାଥ ସୁବୁଦ୍ଧି। ସାର୍, ସ୍ୱାଗତ କରିବି ଆମର ଏ କାର୍ଯ୍ୟକ୍ରମ କଥା ହୃଦୟକୁ।
ନମସ୍କାର।
ପ୍ରଥମ ପ୍ରଶ୍ନ, ଆପଣ ପ୍ରତ୍ୟକ୍ଷ ରାଜନୀତିରେ ନାହାନ୍ତି, କିନ୍ତୁ ତଥାପି କୋଉଠି ନା କୋଉଠି ରାଜନୀତିକ ଅଳନ୍ଦିରେ ଆପଣ ବେଶ ପରିଚିତ, କେମିତି?
ନା, ମୁଁ ପ୍ରତ୍ୟକ୍ଷ ରାଜନୀତିରେ ଅଛି। ଆପଣଙ୍କ କଥା ଯେଉଁ କଥା କହିଲେ ମୁଁ ପ୍ରତ୍ୟକ୍ଷ ରାଜନୀତିରେ ନାହିଁ, ତାହା ଭୁଲ କଥା। ମୁଁ 2002 ମସିହାରୁ ଅଦ୍ୟାବଧି ପ୍ରତ୍ୟକ୍ଷ ରାଜନୀତିରେ ବେଗୁନିଆ ନିର୍ବାଚନ ମଣ୍ଡଳୀ ସହିତ ସଂଶ୍ଳିଷ୍ଟ ଅଛି।
କିନ୍ତୁ ଆପଣ ତ କେବେ ନିର୍ବାଚନ ଲଢ଼ି ନାହାନ୍ତି।
ନା, ଯେ ମୋର ଯେତେବେଳେ ମୋର ବୋଉଙ୍କୁ ମୁଁ ଯେତେବେଳେ ଲଢ଼େଇଲି ଏଠି, ସେଟା ମହିଳା ସିଟ୍ ଥିଲା ସରପଞ୍ଚ। ସେ 2012 ମସିହାରେ ଏଠୁ ମହିଳା ସରପଞ୍ଚ ପ୍ରାର୍ଥୀ ଥିଲେ। ତେଣୁ ଯେହେତୁ ମହିଳା ହେଇଥିଲା, ବୋଉକୁ ଲଢ଼େଇଥିଲି।
ମାନେ ମା ଆପଣଙ୍କର ସରପଞ୍ଚ ହେଇଛନ୍ତି, ଜିଲ୍ଲା ପରିଷଦ ମଧ୍ୟ ହେଇଥିଲେ ଏବଂ ଥରେ ଆତ୍ମା ଅଧ୍ୟକ୍ଷ ବୋଲଗଡ଼ରେ ଅଛନ୍ତି। ତା ଭିତରେ ମାଙ୍କୁ ନେଇ ରାଜନୀତି କାହିଁକି ରବି ସୁବୁଦ୍ଧି କରନ୍ତି? ଖାଲି ମହିଳା ସିଟ୍ ବୋଲି ନା ନାଇଁ ଅନ୍ୟ କିଛି?
ନାଇଁ, ମୋତେ ସୁଯୋଗ ମିଳିନଥିଲା ପୁରୁଷ ହିସାବରେ ଲଢ଼ିବା ପାଇଁ। ଯୋଉଥରକ ମଦର ଆମର ଠିଆ ହେଲେ ସରପଞ୍ଚରେ, ସେଥିରେ ବି ମହିଳା ସିଟ୍ ଥିଲା। ତେଣୁକରି ମହିଳାଙ୍କୁ ଏବଂ ଯେହେତୁ ମହିଳା ସିଟ୍ ଥିଲା, ମହିଳା ହିସାବରେ ଠିଆ ଥିଲେ। ଦ୍ୱିତୀୟରେ ତାଙ୍କୁ ଯେତେବେଳେ ଜିଲ୍ଲା ପରିଷଦ ଟିକେଟ୍ ଦିଆଗଲା, ସେ ଜଣେ ସୁନାମଧନ୍ୟ ସରପଞ୍ଚ ହିସାବରେ ଖ୍ୟାତି ସମ୍ପନ୍ନ ଲାଭ କରିଥିଲେ ଜିଲ୍ଲାପାଳଙ୍କ ପାଖରେ। ତେଣୁ ତାଙ୍କୁ ଜିଲ୍ଲା ପରିଷଦରେ ଲଢ଼େଇବା ପାଇଁ ଆମେ ମନସ୍ଥ କରିଥିଲୁ।
ଆଚ୍ଛା ଶ୍ରୀଯୁକ୍ତ ସୁବୁଦ୍ଧି, କେବେ ନିର୍ବାଚନ ଲଢ଼ିବାକୁ ଇଚ୍ଛା ହେଇନି ନା ସୁଯୋଗ ମିଳିନି ଆପଣଙ୍କୁ?
ନା, ଇଚ୍ଛା ତ ଅନେକ ଅଛି, ସୁଯୋଗ ମିଳିନଥିଲା। ଆଉ ସୁଯୋଗ ମିଳିଲେ ନିଶ୍ଚୟ ଆଗକୁ ମୁଁ ନିର୍ବାଚନ ଲଢ଼ିବି।
ଆଗକୁ ନିର୍ବାଚନ ଲଢ଼ିବେ?
ନିଶ୍ଚିନ୍ତ ଲଢ଼ିବି।
ଏ ତୃଣମୂଳ ସ୍ତର, ପଞ୍ଚାୟତ ସ୍ତରରୁ ଲଢ଼ିବେ ନା ନାଇଁ ଉପରକୁ ଯିବେ?
ନାଇଁ, ତୃଣମୂଳ ସ୍ତରରେ ମୁଁ ମୋର ରାଜନୀତି କରୁଛି। ମୁଁ ପ୍ରଥମେ ତୃଣମୂଳ ସ୍ତରରେ ଲଢ଼ିବି। ଆଉ ସୁଯୋଗ ମିଳିଲେ ବି, ଯଦି କେତେବେଳେ ସୁଯୋଗ ମିଳେ ବେଗୁନିଆ ବୋଲଗଡ଼ର କଥା ଯାଇକି ବିଧାନସଭାରେ ଉଠେଇବା ପାଇଁ, ଆଉ ବିଧାନସଭାର ମନ୍ଦିରକୁ ଯଦି ସୁଯୋଗ ମିଳେ, ସେଥିରେ ବି ଲଢ଼ିବି।
ସେଥିପାଇଁ ଜନସମର୍ଥନ ମିଳିବ ଆପଣଙ୍କୁ?
ନିଶ୍ଚୟ ମିଳିବ। 2002ରୁ ମୁଁ ରାଜନୀତିରେ ଅଛି ଆଉ ଲୋକଙ୍କ ସାଙ୍ଗରେ ଅଛି, ସମାଜ ସେବାରେ ଅଛି। ମୋତେ ନିଶ୍ଚୟ ମିଳିବ ବୋଲି ମୁଁ ଆଶା କରୁଛି।
ଗୋଟେ ଚର୍ଚ୍ଚା ହୁଏ ବେଗୁନିଆ ବୋଲଗଡ଼କୁ ବାହାର ଶାସକମାନେ ଆସି ଶାସନ କରନ୍ତି। ତା ପଛରେ ଆପଣ କେମିତି ଦେଖନ୍ତି? କ'ଣ ପାଇଁ ବାହାର ଲୋକଙ୍କୁ ଅଧିକ ଗୁରୁତ୍ୱ ଦିଅନ୍ତି ବେଗୁନିଆ ବୋଲଗଡ଼ବାସୀ?
ନାଇଁ, କ'ଣ ହେଉଛି କି ଦେଖନ୍ତୁ, ବାହାର ଲୋକଙ୍କୁ କଥା ନାହିଁ। କଥା ହେଉଛି ଦଳ ଯେତେବେଳେ ଯାହାକୁ ଟିକେଟ୍ ଦିଏ, ବୋଲଗଡ଼ ବେଗୁନିଆର ସମସ୍ତ ଭୋଟର ମାନେ ତଥା କର୍ମୀମାନେ ମାନେ ଦଳକୁ ଭଲ ପାଆନ୍ତି। ତେଣୁ ଯେତେବେଳେ ଦଳ ଯାହା ନିଷ୍ପତ୍ତି ନିଏ, ସେ ଦଳର ନିଷ୍ପତ୍ତିକୁ ସ୍ୱାଗତ କରନ୍ତି। ସେଥିରେ ବାହାର ଭିତର କଥା ନଥାଏ।
ଯୋଉ ମାଟିରୁ ଆମେ ଏଡ଼େ ବଡ଼ ହେଇଛେ, ଆଗ ପାଟି ନା ଆଗ ମାଟି?
ନାଇଁ, ନିଶ୍ଚିନ୍ତ ମୋ ପାଖରେ ଆଗ ରହିବ ମାଟି। ଏ ମାଟି ଯୋଉଠି ଆମକୁ ଆଜି ଏତେରୁ ଛୋଟରୁ ବଡ଼ କରିଛି, ମାଟିର କଥା ମୁଁ ଆଗ କହିବି।
ତାହେଲେ ମାଟିର କଥା ଯଦି କହିବେ, ସବୁଥର ମାଟିର ପୁଅ ଠିଆ ହୁଅନ୍ତି ପ୍ରଦୀପ ସାହୁ। ଆମେ ଯେତିକି ଦେଖିଛେ ଦୁଇ ତିନିଟା ଟର୍ମରେ, କିନ୍ତୁ ତାଙ୍କୁ ତ ସମର୍ଥନ ଦେଇନଥିଲେ। ବାହାର ଲୋକଙ୍କୁ ସମର୍ଥନ କାହିଁ ଦିଅନ୍ତି ଏତେ?
ନାଇଁ, କଥା ହଉଛି କଣ କି, ଦେଖନ୍ତୁ, ସେଠିର ଗୋଟେ ଇକ୍ୱେସନ ଭିନ୍ନ ହେଇଯାଏ। ଆମେ ତ କହୁଛୁ ମାଟିର କଥା, କିନ୍ତୁ ସେଇ ମାଟିର କଥା କହିଲା ବେଳେ ଯେତେବେଳେ ପ୍ରଦୀପ ଭାଇଙ୍କର ଆମ ସହିତ ଯୋଗାଯୋଗର ଟିକେ ଦୂରତା ରହେ, ସେ ସମୟରେ ଆମେ
ଯୋଗାଯୋଗରେ ଦୂରତା ରହେ ନା ନାଇଁ, ପାର୍ଟି ଦି ପାର୍ଟି ବୋଲି?
ନାଇଁ, ସେତେବେଳେ କ୍ୟାଣ୍ଡିଡେଟ୍ ହିସାବରେ ସେ ଆମ ସହିତ ଯୋଗାଯୋଗରେ ଟିକେ ତାଙ୍କର ସମାନତା ନଥାଏ, ସେଥିପାଇଁ ଆମେ ଟିକେ ତାଙ୍କୁ ସହଯୋଗ ଦେଇନପାରିଥାଉ।
ଯୋଗାଯୋଗ ହେଇପାରେ? ବାପାଙ୍କ ବ୍ୟବସାୟୀରୁ ଗୋଟେ ବିଶାଳ ସାମ୍ରାଜ୍ୟ ତିଆରି କରିଛନ୍ତି। ସବୁ ଆପଣଙ୍କର ମାନେ ଏଇ ଯୋଉ ମିଲ୍, କଣ ତାର ନାଁ, କଣ କଣ ଏଠୁ ପ୍ରଡକ୍ସନ ହୁଏ?
ମୋର ମିଲ୍ ନାଁ ହେଉଛି ଶିବାନୀ ଫୁଡ ପ୍ରଡକ୍ଟ ପ୍ରାଇଭେଟ ଲିମିଟେଡ୍। ଏଇଠି ମୋର ଚାଉଳ, ଅଟା, ମଇଦା, ସୁଜି, ବେସନ ଏସବୁର ପ୍ରଡକ୍ସନ ହୁଏ। ତତ୍ସହିତ ମୋର ଗୋଟେ ଟ୍ରେଡିଂ ୟୁନିଟ୍ ଅଛି, ଗଜଲକ୍ଷ୍ମୀ ଟ୍ରେଡିଂ ପ୍ରାଇଭେଟ ଲିମିଟେଡ୍। ସେଥିରେ ମୋର ଡବଲ ହିରନ, ରୁଚି, ଆଉ ଆମର ହେଲା ଫ୍ରିଡମ୍, ଡାଲଡା ଏସବୁର ଡିଲରସିପ୍ ଅଛି। ଏବଂ ଆମେ ସୁଗାର ଟ୍ରେଡିଂ କରୁ। ବାହାରୁ ସବୁ ଆମର ଡାଇରେକ୍ଟ ସବୁ ଫ୍ୟାକ୍ଟ୍ରିରୁ ସୁଗାର ଆଣୁ ଏବଂ ପଲସେସ୍ ସବୁ ନାଗପୁର, କାନପୁର, ରାଜସ୍ଥାନ, ୟୁପିରୁ ଆଣୁ, ଏଠି ତାକୁ ଟ୍ରେଡିଂ କରୁ।
ଚର୍ଚ୍ଚା ହୁଏ ଆପଣଙ୍କ ମିଲରେ ବହୁତ ଭେଜାଲ କାମ ହୁଏ, ଯୋଉଥିକୁ ନେଇ ବହୁତ ଲାଭ କମାନ୍ତି ଆଉ ସେଥିରେ ରାଜନୀତିରେ ଖର୍ଚ୍ଚ କରନ୍ତି। କେତେ ସତ୍ୟତା ଅଛି?
ମୂଲ୍ୟହୀନ କଥା, କୌଣସି ଆର ସତ୍ୟତା ନାହିଁ। କୌଣସି ସତ୍ୟତା ଅଛି କାଗଜପତ୍ରରେ ମୋତେ ଦେଖେଇ ପାରିବେ କି ରବି ସୁବୁଦ୍ଧି ଭେଜାଲ କରି ତାର ଏତିକି ଏତିକି ତାକୁ ପନିଶମେଣ୍ଟ ହେଇଛି ବା ତାପରେ ଏତିକି ଦଣ୍ଡ ବିଧାନ ହେଇଛି ବା କୌଣସି ସରକାରୀ କାଗଜପତ୍ରରେ ଅଛି, ଯଦି ଆପଣ ପ୍ରମାଣ ଦେଖିପାରିବେ, ମୁଁ ତାକୁ ମଥାପାତି ସହିଯିବି।
2002ରୁ ପ୍ରଥମେ ଛାତ୍ର ସଂସଦ ନିର୍ବାଚନରେ କଲଚରାଲ ସେକ୍ରେଟାରୀ ହେଇଥିଲେ, ରାଜନୈତିକ କ୍ୟାରିୟର ପ୍ରଥମେ ଆରମ୍ଭ। ତାପରେ 2002ରୁ 2024 ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଗୋଟିଏ ଦଳ ବିଜୁ ଜନତା ଦଳରେ ରହିଲେ ଏବଂ ବୋଲଗଡ଼ ଯୁବ ବିଜେଡି ସଭାପତି ହେଇ ରହିଲେ। ଦୀର୍ଘ 22 ବର୍ଷର ଯାତ୍ରା। ତା ଭିତରେ ତ ପ୍ରତ୍ୟକ୍ଷ ଭାବେ ରାଜନୀତିକୁ ଓହ୍ଲେଇ ନାହାନ୍ତି, ଯେହେତୁ ମା ଆପଣଙ୍କ ଜିତିଛନ୍ତି। କିନ୍ତୁ ଦୀର୍ଘ 24 22 ବର୍ଷ ଧରି ଗୋଟିଏ ଦଳରେ ଥିଲେ। ହଠାତ୍ ସରକାର ପରିବର୍ତ୍ତନ ପରେ ରବି ସୁବୁଦ୍ଧିଙ୍କର ମନ କଣ ପରିବର୍ତ୍ତନ ହେଇଗଲା ଯେ ବିଜେପିକି ପଳେଇଲେ, ବିଜେଡି ଛାଡ଼ିଦେଲେ?
ମୁଁ ବିଜୁ ଜନତା ଦଳରେ ଯେତେବେଳେ ମୁଁ +2ରେ ରାଜନୀତି କରୁଥିଲି, ସେତେବେଳେ ରାଜସୁନାଖଳା କଲେଜକୁ ବିଜୁ ବାବୁଙ୍କୁ ଡାକିଥିଲୁ। ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ବିଜୁ ଜନତା ଦଳରେ ଯୋଗ ଦେଇଥିଲି ଏବଂ ବିଜୁ ଜନତା ଦଳର କାର୍ଯ୍ୟକ୍ରମରେ ସବୁ ପ୍ରକାର ସହଯୋଗ କରୁଥିଲି। ତିନି ତିନିଟା ବିଧାୟକ ଯେତେବେଳେ ଏଠି ପ୍ରଶାନ୍ତ ନନ୍ଦ ଠିଆ ହେଇଥିଲେ, ତାଙ୍କୁ ଆମେ ଘଣ୍ଟା ଚିହ୍ନରେ ନବୀନ ବାବୁଙ୍କ ଆଦର୍ଶରେ ତାଙ୍କୁ ଜିତେଇଥିଲୁ। ତାପରେ ଆମର ପ୍ରଶାନ୍ତ ଜଗଦେବ ଏଠି ବେଗୁନିଆରେ ଠିଆ ହେଲେ, ତାଙ୍କୁ ବି ଜିତେଇଥିଲୁ ଏବଂ ତାପରେ ରାଜେନ୍ଦ୍ର ସାହୁ ବି ଏଠି ଠିଆ ହେଲେ, ତାଙ୍କୁ ବି ଆମେ ଦଳ ହିସାବରେ ସମ୍ପୂର୍ଣ୍ଣ ସାହାଯ୍ୟ କରିକି ଆମେ ଜିତେଇଥିଲୁ। କିନ୍ତୁ ଦେଖିଲି ସେଇ ସମୟରେ ମୋତେ ରାଜେନ୍ଦ୍ର ସାହୁଙ୍କର ଯେଉଁ କାର୍ଯ୍ୟକ୍ରମ ଆମ ପ୍ରତି ରହିଲା, ସେଥିରେ ସେ ଆମକୁ ବହୁତ ଅଣଦେଖା କଲେ। 5 ବର୍ଷ ଅଣଦେଖା ହେଇ ଦଳର ଗୋଟେ କୋଣଠୋସା ହେଇ ଆମେ ରହିଲୁ। ଅନୁଭବ କଲୁ ଯେ କି ଦଳର ନେତୃତ୍ୱ ପରିବର୍ତ୍ତନ ପରେ ବୋଧେ କିଛି ହେଇପାରିବ। ତାପରେ ପ୍ରଦୀପ ସାହୁ ଆସିଲେ, ଟିକେଟ୍ ପାଇଲେ। ତାଙ୍କର ବି ସେଇ ମନୋଭାବ ଆମମାନଙ୍କ ପ୍ରତି, ବ୍ୟକ୍ତିଗତ ମୋ ପ୍ରତି ରହିବାରେ ମୁଁ ଦେଖିଲି ଯେ ଦଳ ମୋତେ ଆବଶ୍ୟକ ମନେ କରୁନି, ତେଣୁ ବାଧ୍ୟ ହେଇକି ମୁଁ ଦଳକୁ ଚେଞ୍ଜ କଲି।
ଏକଥା ତ ଆପଣ ଦଳୀୟ ଫୋରମରେ ଉଠେଇ ପାରିଥାନ୍ତେ। କେତେଥର ଉଠେଇଛନ୍ତି ଏ ବାବଦରେ, ଯେହେତୁ ଦଳୀୟ କର୍ମକର୍ତ୍ତା, ପୋର୍ଟଫୋଲିଓ?
ଅନେକ ଥର ମୁଁ ଦଳର ମାନେ ବିଭିନ୍ନ ହାୟର ଫୋରମରେ ଉଠେଇଛି, କିନ୍ତୁ ସମସ୍ତେ କୁହନ୍ତି ହଁ ବୁଝିବା, ଦେଖିବା, କଥା ରହିବା, ଟିକେ ରହିଯା। କିନ୍ତୁ କୌଣସି ସୁଫଳ ମୋତେ ମିଳିଲାନି, ଯୋଉ ବାଧ୍ୟ ହେଇକି ମୁଁ ମୋର ଦଳକୁ ପରିବର୍ତ୍ତନ କଲି।
ଦଳ ପରିବର୍ତ୍ତନ ପରେ ବ୍ୟବସାୟରେ କିଛି ପ୍ରଭାବ ଏହାର ପଡ଼ିଛି?
କୌଣସି ପ୍ରଭାବ ପଡ଼ୁନି। ମୋର ବ୍ୟବସାୟ ତ ପୁରା ନିଟ୍ ଆଣ୍ଡ କ୍ଲିନ୍, ସ୍ୱଚ୍ଛ, ଟ୍ରାନ୍ସପରେନ୍ସି ବିଜନେସ୍, ସେଥିରେ ଫରକ ପଡ଼ିବ କଣ?
ନହେଲେ ଚର୍ଚ୍ଚା ହୁଏ ଯେ ବର୍ଷା ଯୁଆଡେ ଛତା ସିଆଡେ ନ୍ୟାୟରେ ଯିଏ ଶାସନ କ୍ଷମତାକୁ ଆସନ୍ତି, ରବି ସୁବୁଦ୍ଧି ତାଙ୍କ ପାଖକୁ ପଳାନ୍ତି। କେତେ ସତ ଏଇଟା?
ଭୁଲ କଥା, ଏଥିରେ କୌଣସି ସତ୍ୟତା ନଥାଏ।
ନାଇଁ, ଯେମିତି କହିଲେ ନିର୍ବାଚନ ସରୁ ସରୁ ସରକାର ବଦଳିଗଲା, ରବି ସୁବୁଦ୍ଧି ମଧ୍ୟ ବିଜେଡି ଛାଡି ବିଜେପି ପଳେଇଲେ।
ନାଇଁ, ବହୁତ ଦିନ ଆଗରୁ ମୁଁ ଯୋଗାଯୋଗରେ ଥିଲି, କିନ୍ତୁ ଭାବିଥିଲି ଯେ ମୋତେ କିଛି ପ୍ରଦୀପ ଭାଇ ଆସିଲା ପରେ ବୋଧେ ମୋତେ ଦଳରେ କୌଣସି ପ୍ରାଧାନ୍ୟ ମିଳିବ। ସେଭଳି କିଛି ମିଳିଲାନି, ଯାହାଦ୍ୱାରା କି ମୁଁ ମୋର ରାଜନୈତିକ ଜୀବନକୁ ଆଗକୁ ଆଉ ଅଧିକ ନେବା ପାଇଁ କିଛି ମାଇଲ ମୁଁ ବାଧ୍ୟ ହେଲି ମୋର ଦଳକୁ ପରିବର୍ତ୍ତନ କରିବା ପାଇଁ। ଏବଂ ସେଥିରେ ମୋତେ ଅପରାଜିତା ଷଡ଼ଙ୍ଗୀ ତାଙ୍କର ଯେଉଁ ସାହସ, ତାଙ୍କର ଯେଉଁ ଉତ୍ସାହ, ସେଥିରେ ମୋତେ ଅନୁପ୍ରାଣିତ କରିଛି।
ଗୋଟେ କଥା ହଉଛି, ବିଜେଡି ଯେତିକି ସୁବିଧା ପାଉଥିଲେ, ଏବେ ଭାରତୀୟ ଜନତା ପାର୍ଟି ସେତିକି ସୁବିଧା ମିଳୁଛି ନା ସେତିକି ସମ୍ମାନ ମିଳୁଛି?
22 ବର୍ଷ ଗୋଟେ ଦଳ ପାଇଁ କାମ କରି ଯୋଉଠି ପହଞ୍ଚି ପାରିନଥିଲି, ଆଜି ମାତ୍ର 22 ଦିନରେ ମୋତେ ଦଳ ସେଇଠି ନେଇକି ପହଞ୍ଚେଇଛି। ଆଜି ଭୁବନେଶ୍ୱର ସାଂସଦ ମାନ୍ୟବର ଅପରାଜିତା ଷଡ଼ଙ୍ଗୀଙ୍କୁ ମୁଁ ଏଠି ଧନ୍ୟବାଦ ଦେବି ଏବଂ ତାଙ୍କ ପାଖରେ କୃତଜ୍ଞତା ଜଣାଇବି। ମୁଁ 22 ଦିନ ତାଙ୍କ ପାଖରେ କାମ କରିବା ପରେ ସେ ଆକ୍ଚୁଆଲି ମୋତେ ଚିହ୍ନି ପାରିଲେ ଯେ ଏଇ ପିଲାଟି ମୋର ବୋଲଗଡ଼ ବ୍ଲକର ସାଂସଦଙ୍କ ପ୍ରତିନିଧି ହେବା ଯୋଗ୍ୟ ଏବଂ ସେ ମୋତେ ଆଜି ସେଥିରେ ବି ମନୋନୀତ କରି ମୋତେ ବୋଲଗଡ଼ ବ୍ଲକର ତାଙ୍କର ପ୍ରତିନିଧି ଭାବେ ଚୟନ କରିଛନ୍ତି।
ନିର୍ବାଚନ ପୂର୍ବରୁ ବି ତ ଦଳ ଚେଞ୍ଜ କରିପାରିଥାନ୍ତେ, କାହିଁକି କଲେନି? ନିର୍ବାଚନ ପରେ କାହିଁକି କଲେ?
ନାଇଁ, ମୁଁ ଅନୁଭବ କଲି ଯେ ମୁଁ କରିବାର କାରଣ ଯେ ମୁଁ ଭାବୁଥିଲି ଯେ ମତେ କିଛି ପରିବର୍ତ୍ତନ ହେବ, ନେତା ପରିବର୍ତ୍ତନ ହେଲା ପରେ ମତେ ନିଶ୍ଚିତ କିଛି ପ୍ରାଧାନ୍ୟ ମିଳିବ। ତେଣୁ ଦେଖିଲି ଯେତେବେଳେ ନ ମିଳିଲା, ବାଧ୍ୟ ହେଇକିରି ମୁଁ କଲି। ଆଉ କେତେ ଦିନ ସହିବି?
ଭୋଟ କାହାକୁ ଦେଇଥିଲେ ତାହେଲେ?
ଭୋଟ ବିଜୁ ଜନତା ଦଳକୁ ଦେଇଥିଲି।
କିନ୍ତୁ ବିଜୁ ଜନତା ଦଳ ଛାଡ଼ିଦେଲେ।
ହଁ, ବିଜୁ ଜନତା ଦଳକୁ ଭୋଟ ଦେଇଥିଲି। ବିଜୁ ଜନତା ଦଳରେ ଯେ ପର୍ଯ୍ୟନ୍ତ ଥିଲି, ବିଜୁ ଜନତା ଦଳ ପାଇଁ ଧନ, ଜନ, ମନ, ତନ, ପ୍ରାଣ ଲଗେଇକି କାମ କରିଛି। ଏ କଥାରେ ଦ୍ୱିମତ ନାହିଁ।
କିନ୍ତୁ ଯୋଉ ସାଂସଦଙ୍କର ବର୍ତ୍ତମାନ ଆପଣ ପ୍ରତିନିଧି, ସେ ସାଂସଦ ବେଗୁନିଆ ବୋଲଗଡ଼ରୁ ମାଇନସରେ ଥିଲେ, ଅଛନ୍ତି?
ହଁ, ଅଛନ୍ତି।
କାହିଁକି ଏମିତି ହେଲା?
କିଛି ତାଙ୍କର ମିସକମ୍ୟୁନିକେସନ ଥିଲା, ଲୋକଙ୍କ ସହିତ ଯୋଗାଯୋଗ ଭୁଲ ଭାଲ ଥିଲା। କିନ୍ତୁ ଆଗାମୀ ଦିନରେ ଆମେ ପ୍ରତିଶ୍ରୁତିବଦ୍ଧ ଯେ ସେ ଯୋଉ 11,000 ମାଇନସ୍, ଆମେ ତାକୁ ନିଶ୍ଚିତ 32ରୁ 34,000 ଆମେ ନିଶ୍ଚୟ ଯୋଗ କରିବୁ ସେଥିରେ।
ଶ୍ରୀଯୁକ୍ତ ସୁବୁଦ୍ଧି, ଗୋଟେ ସବୁଠୁ ବଡ଼ କଥା ହୁଏ ବର୍ତ୍ତମାନ ଯେ ଖୋର୍ଦ୍ଧାର ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ, ତାଙ୍କ ସହିତ ଆପଣଙ୍କର ପାରିବାରିକ ସମ୍ପର୍କ ଥିଲା। ଏମିତି କ'ଣ ଘଟଣା ଘଟିଲା ଯେ ଆପଣ ବର୍ତ୍ତମାନ ତାଙ୍କ ମୁହଁ ପୂର୍ବକୁ ହେଲେ, ଆପଣଙ୍କ ମୁହଁ ପଶ୍ଚିମକୁ? ଆପଣ ଦର୍ଶକକୁ ଟିକେ କହିବେ କ'ଣ ଘଟିଥିଲା?
ହଁ, ପ୍ରଶାନ୍ତ ଜଗଦେବଙ୍କୁ ମୋର ବାପା ଧର୍ମରେ ପୁଅ କରିଥିଲେ ଜଗନ୍ନାଥ ମନ୍ଦିରରେ। ସେଥିରେ କୌଣସି ଦ୍ୱିଧା ନାହିଁ କି ଦ୍ୱିମତ ନାହିଁ। ଏବଂ ସିଏ ମୋର ବଡ଼ ଭାଇ, ମୁଁ ତାଙ୍କୁ ସମ୍ମାନ କରେ। କିଛି ନାହିଁ, ଆମ ଭିତରେ କ'ଣ ଆଜି ଗୋଟେ ହେଇଛି, କାଲି ଯେ ପୁଣି ଆମେ ନ ମିଶିବା, କାଲି ଏକାଠି ନ ହେବା, ତାର କିଛି ଗୋଟେ ମାନେ ଶୁଣ, ସମସ୍ତଙ୍କ ପରିବାରରେ ଭାଇ ଭାଇ ବି କିଛି ନା କିଛି ଡିଷ୍ଟର୍ବାନ୍ସ ଥାଏ। ପୁଣି ଭାଇ ଭାଇ ଅଲଗା ହୁଅନ୍ତି, ପୁଣି ମିଶନ୍ତି। ସେମିତି କାଲି ନ ମିଶିବା ବୋଲି କିଛି ମାନେ ନାହିଁ। ସମୟ ସମୟକୁ କଥା, ସମୟକୁ ନେଇକି ଆମେ ଯିବା ଆଗକୁ।
ନା, ଆମେ ଦେଖିଛୁ ବହୁତ ସମୟରେ ଯେତେବେଳେ ବାଣପୁରରେ ଇନସିଡେଣ୍ଟ ହେଲା, ଗାଡ଼ି ମଡ଼ା ଯୋଉ ଚର୍ଚ୍ଚା ହେଲା କି ଖବରକାଗଜରେ ଯୋଉ ଆସିଲା ଶ୍ରୀଯୁକ୍ତ ଜଗଦେବଙ୍କ ବିରୁଦ୍ଧରେ, ଆମେ ଦେଖିଲୁ ତାଙ୍କ ଗାଡ଼ିକି ଆପଣଙ୍କ ମିଲରେ ଥିବା ଗୋଟେ ଚର୍ଚ୍ଚା ହେଲା। କାରଣ ଆପଣଙ୍କ ଗାଡ଼ି ନମ୍ବର ଯାହା, ତାଙ୍କ ଗାଡ଼ି ନମ୍ବର ସେୟା। ମାନେ ଗୋଟିଏ କ'ଣ ଗୋଟିଏ ନମ୍ବରରେ ଗାଡ଼ି କିଣୁଥିଲେ ସେତେବେଳେ କଥା ହେଇକିନା କ'ଣ?
ନାଇଁ, ଗୋଟିଏ ନମ୍ବର ନୁହେଁ, ଗାଡ଼ିର ନମ୍ବର। ଆମେ ଯେହେତୁ ତାଙ୍କର ମୋର ବ୍ୟକ୍ତିଗତ ସମ୍ପର୍କ ଥିଲା ଏବଂ ସିଏ ମୋ ଘରର, ଆମ ଘରର ଜଣେ ମେମ୍ବର ଭଳିଆ ଥିଲେ, ତେଣୁକରି ଏଇଟା ନିହାତି ରହିବା ଯେ ତମେ ବନ୍ଧୁ, ଆପଣ ବି ଜଣେ ଯଦି ସାମ୍ବାଦିକ, ଆପଣଙ୍କର ଯଦି ସାମ୍ବାଦିକ ଭାଇ ଗୋଟେ ଭଲ ପାଉଛନ୍ତି, ଆରେ ଭାଇ, ତୁ ଏ ଗାଡ଼ିଟା କିଣି, ତୋ ନମ୍ବର ମୋ ନମ୍ବର, ସେଥିରେ ରଖିବାର ଅସୁବିଧା କ'ଣ ଅଛି?
ଏବେ ଆଉ ସେ ଭାଇ ଅଛନ୍ତି ନା ନାହାନ୍ତି?
ଭାଇ ହେଇକି ଅଛନ୍ତି, କିଛି ଅସୁବିଧା ନାହିଁ। ଭାଇ ହବାର ଅସୁବିଧା କ'ଣ ଅଛି? ଆରେ ଭାଇ, ଆଜି ମୁଁ ପୁରା କହିଲି ଗୋଟିଏ କଥା, ତାଙ୍କର ଆମର ଭିତରେ ଆଜି ଦୂରତ୍ୱ ହେଇଛି, ମନାନ୍ତର ହେଇଛି, ମତାନ୍ତର ହେଇଛି, କାଲି ଯେ ସେ କଥା ନ ତୁଟିଯିବ ବୋଲି କିଛି ମାନେ ଅଛି କି?
2002ରୁ ଆପଣ କ୍ଷମତା ଅଳିନ୍ଦରେ ଅଛନ୍ତି। 2002ରୁ ଯଦି ଦେଖିବା, ପ୍ରଶାନ୍ତ ନନ୍ଦଙ୍କ କଥା କୁହନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକ, ତାପରେ ପୁଣି ଥରେ ପ୍ରଶାନ୍ତ ନନ୍ଦ, ପ୍ରଶାନ୍ତ ଜଗଦେବ, ରାଜେନ୍ଦ୍ର ସାହୁ ଆଉ ପ୍ରଦୀପ ସାହୁ, ତାଙ୍କ ଭିତରେ କାହାକୁ ଦକ୍ଷ ବିଧାୟକ ବୋଲି ଭାବନ୍ତି ଆପଣ ବେଗୁନିଆ ବୋଲଗଡ଼ର?
ଦକ୍ଷ ବିଧାୟକ ପ୍ରଶାନ୍ତ ଜଗଦେବ।
କାହିଁକି?
ନାଇଁ, କାମ ତ ସିଏ ଆଜି ମୋର ବ୍ୟକ୍ତିଗତ ଭାବରେ ତାଙ୍କର ମୋର କୌଣସି ଯଦି ମତାନ୍ତର ମନାନ୍ତର, ସେଇଟା ଅଲଗା କଥା ହେଇପାରେ। କିନ୍ତୁ ଯେହେତୁ ମୁଁ ଯେତିକି ଦେଖିଛି, ମୋର ବ୍ୟକ୍ତିଗତ କଥା, ମାନେ ଜଣେ କାର୍ଯ୍ୟ ଦକ୍ଷତା ତାଙ୍କ ପାଖରେ ଯାହା ଥିଲା, ସେଥିରେ ନୋ ଡାଉଟ୍ ଜଣେ ଭଲ ବିଧାୟକ, ଏଇଟା ମୁଁ ମାନିବି।
କାହିଁ, ସେ ତାଙ୍କ ସବୁବେଳେ ତ ଲୋକଙ୍କୁ ଗାଳିମନ୍ଦ କରନ୍ତି, ସବୁବେଳେ ଚର୍ଚ୍ଚା Slang language କରନ୍ତି।
ନା, ଭୁଲ କଥା। ସେ ଲୋକଙ୍କ ମାନେ କୌଣସି ନାହିଁ। ତାଙ୍କୁ ଯଦି କିଏ ଖରାପ ବ୍ୟବହାର ଦେଖାଏ, କିଏ ସେ ନ୍ୟାୟ ପାଇଁ ସବୁବେଳେ ଲଢନ୍ତି, ତାଙ୍କୁ ଯଦି କିଏ ଖରାପ ବ୍ୟବହାର ଦେଖାଏ, ସିଏ ସେଇଟା ଗାଳିମୂଳ କରନ୍ତି। ଆଉ ସେମିତି ତ କାହିଁ ଗାଳି ଗୁଲଜ କରିବା କଥା ମୁଁ।
ପ୍ରଦୀପ ସାହୁ ଟିକେଟ ପାଇଲା ପଛରେ ଆପଣଙ୍କର ଭୂମିକା ଅଛି?
ନିଶ୍ଚିନ୍ତ ଅଛି।
କଣ ସେ ଭୂମିକା?
ପ୍ରଦୀପ ସାହୁ ଯେତେବେଳେ ଟିକେଟ ପାଇବାକୁ ଯେତେବେଳେ ଆମକୁ ପଚରା ଯାଇଥିଲା, ଆମେ କହିଥିଲୁ ଲୋକାଲ ମାଟିର ପୁଅକୁ ଯୋଉ ଟିକେଟ ଦିଆଯାଉ।
ଆପଣ ବି ତ ମାଟିର ପୁଅ, ଆପଣ ନିଜ ପାଇଁ ଲବି କରିନଥିଲେ?
ନାଇଁ, ମୁଁ ନଥିଲି ସେ ଆଶାରେ, ମୁଁ ସେ ଦୌଡ଼ରେ ନଥିଲି।
କିନ୍ତୁ ଏବେ ଅଛନ୍ତି।
ସମୟ କହିବ।
ନାଇଁ, ରବି ସୁବୁଦ୍ଧି ବର୍ତ୍ତମାନ ମାନସିକ ସ୍ତରରେ ପ୍ରସ୍ତୁତ କି ବିଧାୟକ ଲଢିବା ପାଇଁ?
ନିଶ୍ଚିନ୍ତ, why not, why not? ଆମ ପାଖରେ ସେତିକି ବି ଦକ୍ଷତା ଅଛି, ଆମେ ଲଢିପାରିବୁ, ଗଢିପାରିବୁ। ବେଗୁନିଆ ମାଟିକୁ ଆମେ ତ ମାଟିକି ଭଲ ପାଉଛୁ, ମା ମାଟିର କଥା। ଆଉ ବେଗୁନିଆ ମାଟିର ଯଦି ଗୋଟେ ଆଜି ଲଢୁଆ ପୁଅଟେ ପାଇଛି, ପ୍ରଦୀପ ଭାଇ ପାଇଛି, ଆମେ ବି କାଲି ନ ହବ ବୋଲି କିଛି ଗ୍ୟାରେଣ୍ଟି ନାହିଁ।
ସେ ତ ସୁବୁଦ୍ଧି, ଆପଣ ବର୍ତ୍ତମାନ ଲକ୍ଷ୍ୟ କଣ ରହିଛି? ପ୍ରତ୍ୟେକ ରାଜନୀତି ଆସିବେ ନା ନାଇଁ?
ନାଇଁ, ନିଶ୍ଚୟ ମୁଁ ପ୍ରତ୍ୟକ୍ଷ ରାଜନୀତିକି ଆସିବି। 2027ରେ ବେଗୁନିଆରେ କିଭଳି ଭାରତୀୟ ଜନତା ପାର୍ଟିର ଚେୟାରମ୍ୟାନ ଆଉ ବୋଲଗଡ଼ ବ୍ଲକର ଚେୟାରମ୍ୟାନଟାକୁ ଆମେ ସିଟ୍ ନେବୁ, 19ଟାରୁ 15ଟା ସରପଞ୍ଚ ନେବୁ, 15ଟା ସମିତି ସଭ୍ୟ ନେବୁ ଏବଂ 3ଟା ଜିଲ୍ଲା ପରିଷଦ ଜିତେଇବୁ। ସେଇଟା ହେଉଛି ମୋର ଲକ୍ଷ୍ୟ। ଭାରତୀୟ
ମାନେ ଏମିତି ଖାଲି କହିଦଉଛନ୍ତି ନାଇଁ, ତା ପାଇଁ କିଛି କସରତ ଆରମ୍ଭ କଲେଣି?
ନିଶ୍ଚିନ୍ତ। ଆମେ ଅଲରେଡି 19ଟା ପଞ୍ଚାୟତରୁ 18ଟା ପଞ୍ଚାୟତର ୱାର୍ଡ କମିଟି, ପଞ୍ଚାୟତ କମିଟି କରିସାରିଲୁଣି। ସଭ୍ୟ ସଂଗ୍ରହ ଅଭିଯାନ ଚାଲିଛି, ସଦସ୍ୟତା ଅଭିଯାନ ଚାଲିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ନରେନ୍ଦ୍ର ମୋଦିଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମକୁ ଆମେ କିଭଳି ଜନସାଧାରଣ ପାଇଁ ପହଞ୍ଚେଇବୁ, ସେଥିପାଇଁ ଆମେ ସବୁବେଳେ ଅହରହ ଚେଷ୍ଟିତ। ମୋ ବ୍ୟବସାୟକୁ ଛାଡ଼ିକି ବି ମୁଁ ସେ କାମରେ ସବୁବେଳେ ଲାଗି ରହିଛି।
ବ୍ୟବସାୟରେ ଶାନ୍ତି ପାଇଥିଲେ ନା ରାଜନୀତି?
ନାଇଁ, ବ୍ୟବସାୟ ତ ମୋର ବ୍ୟବସାୟ ମୋର ପେସା, କିନ୍ତୁ ସମାଜ ସେବା ଆଉ ରାଜନୀତି ମୋର ନିଶା। ରାଜନୀତି ସମାଜ ସେବା ନହେଲେ ମୋତେ ଖାଦ୍ୟ ହଜମ ହୁଏନି।
ନିର୍ବାଚନକୁ ଗୁଡ଼ାଏ ଦିନ ବିତିଗଲାଣି, କିନ୍ତୁ ଭାରତୀୟ ଜନତା ପାର୍ଟି ସେମିତି କିଛି ଆଖିଦୃଶିଆ କାର୍ଯ୍ୟକ୍ରମ ବେଗୁନିଆ ବୋଲଗଡ଼ କରିନି। ଆଗକୁ କ'ଣ ରହିଛି ଲକ୍ଷ୍ୟ ବା କାର୍ଯ୍ୟକ୍ରମ କ'ଣ ଦଳର ରହିଛି, ଦଳୀୟ କାର୍ଯ୍ୟକ୍ରମ?
ଶୁଣନ୍ତୁ, ଯେତେବେଳେ ଗୋଟେ ଛୁଆଟେ ଜନ୍ମ ହେଇଛି, ସେ କ'ଣ ସାଙ୍ଗେ ସାଙ୍ଗେ ଧାଇଁକି ସବୁ କାର୍ଯ୍ୟକ୍ରମ କରିଦେଉଛି? ସେ ତ ଆସ୍ତେ ଆସ୍ତେ ଉଠୁଛି, ପଡୁଛି, ଆଣ୍ଠଉଛି, ଚଲେଇଛି। ତେଣୁକରି ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନା ପଇସା ଆସିଲା ଏବଂ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଖୁବ୍ ଶୀଘ୍ର ଲୋକମାନଙ୍କ ପାଖରେ ପହଞ୍ଚୁଛି ଏବଂ ଧାନ 3100 ଟଙ୍କା ସର୍ବନିମ୍ନ ଯେଉଁ ମୂଲ୍ୟ ସରକାରଙ୍କର, ସେ କଥା ବି ବର୍ତ୍ତମାନ ଖୁବ୍ ଶୀଘ୍ର ଆଉ ମାନେ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଇଯିବ ମାସେ ପରେ, ସେଥିରେ ଲୋକମାନେ ପାଇବେ। ତେଣୁ ବିକାଶର କାର୍ଯ୍ୟ ଭାରତୀୟ ଜନତା ପାର୍ଟି କରୁଛି ଏବଂ ଆଗାମୀ ଦିନରେ ଯଥେଷ୍ଟ ବିକାଶର କାର୍ଯ୍ୟ ହେବ। ଡବଲ ଇଞ୍ଜିନ ସରକାର, ଏଥିରେ କୌଣସି ଦ୍ୱିମତ ନାହିଁ।
ଦେଖିବାକୁ ଗଲେ ବିଜେପିର ବେଗୁନିଆ ବୋଲଗଡ଼ରେ ତୃଣମୂଳ ସ୍ତରରେ ସେତେ ସଂଗଠନ ନାହିଁ, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ଗତ ନିର୍ବାଚନରେ 43,000ରୁ ଉର୍ଦ୍ଧ୍ୱ ଭୋଟ ମିଳିଲା। କ'ଣ ଏହା ପଛର ଆପଣ ଭାବୁଛନ୍ତି ରହସ୍ୟ, ଯୋଉଥିପାଇଁ ଲୋକ ଭାରତୀୟ ଜନତା ପାର୍ଟିକୁ ଏତେ ଭୋଟ ଗଦେଇ ଦେଲେ, କିନ୍ତୁ କର୍ମୀ ନାହାନ୍ତି, କର୍ମକର୍ତ୍ତା ନାହାନ୍ତି, ପ୍ରଚାର ବି ସେତେଟା ହେଇନି?
ହଁ, ଯଦି କର୍ମୀ ଥାନ୍ତେ, କର୍ମକର୍ତ୍ତା ଥାନ୍ତେ, ଆଜି ଏଠୁ ବି ଭାରତୀୟ ଜନତା ପାର୍ଟିର ବିଧାନସଭା ସିଟ୍ଟାକୁ ଗୋଟିଏ ପ୍ରାର୍ଥୀ ଯାଇଥାନ୍ତେ। କିନ୍ତୁ ଏଠି ଭୋଟ ଆଜି ଭାରତୀୟ ଜନତା ପାର୍ଟି ଯୋଉ 43,000 ସମଥିଙ୍ଗ ଭୋଟ ନେଇଛି, ସେଇଟା ମୋଦିଙ୍କର ଯୋଉ ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ଅପରାଜିତା ଷଡ଼ଙ୍ଗୀଙ୍କର ଯୋଉ ପ୍ରେରଣା, ତାକୁ ବେଶ କରି କିଛି ଲୋକ ଭୋଟ ଦେଇଛନ୍ତି। ଆଉ ପ୍ରକାଶ ଭାଇ ଯଦି ସେଇ ସମୟରେ ଟିକେ ଯୋଗାଯୋଗ ଲୋକଙ୍କ ସାଙ୍ଗରେ ଥାନ୍ତେ ବା ଲୋକଙ୍କ ସାଙ୍ଗେ ଆଉ ଟିକେ ମିଶି ପାରିଥାନ୍ତେ, ଆଉ ଟିକେ ଲୋକାଭିମୁଖୀ ହେଇପାରିଥାନ୍ତେ, ତାହେଲେ ହୁଏତ ସେ ବି ବିଧାନସଭାକୁ ପଳେଇଥାନ୍ତେ।
ଆପଣ କହୁଛନ୍ତି ଯିଏ ବିଧାୟକ ପ୍ରାର୍ଥୀ ଥିଲେ ସେତେ ଲୋକଙ୍କ ସହିତ ମିଶି ପାରିଲେନି, କଣ ପାଇଁ?
ନା, ତାଙ୍କ ଟିକେଟ ମିଶି ପାରିଲେନି, ତାଙ୍କ ଟିକେଟ, ତାଙ୍କୁ ପ୍ରକାଶ ବିଜୁଳିଙ୍କୁ ଟିକେଟଟା ଯୋଉ ଲାଷ୍ଟ ଟାଇମରେ ଦିଆଗଲା, ସେଥିପାଇଁ ତାଙ୍କୁ ସମୟ ମିଳିଲାନି ସେ ଲୋକଙ୍କ ପାଇଁ ମିଶିବା ପାଇଁ।
ବିଳମ୍ବ।
ଯଦି ବିଜେପିର ପ୍ରକାଶ ବିଜୁଳିଙ୍କୁ ଟିକେଟଟା ଏଇଠୁ 15 ଦିନ ପୂର୍ବରୁ ଆଉ ଡିକ୍ଲେୟାର କରାହେଇଯାଇଥାନ୍ତା, ତ ମୁଁ ଭାବୁଛି ଯେ ନିଶ୍ଚିତ ଗୋଟେ ଚ୍ୟାଲେଞ୍ଜ ହେଇଥାନ୍ତା ବିଜୁ ଜନତା ଦଳ ପାଇଁ। ଏଠି ନିଶ୍ଚିତ ବିଜୁ ଜନତା ଦଳ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଇଥାନ୍ତା। ମେ ବି ବିଜୁ ଜନତା ଦଳ ଯାଇଥାନ୍ତା, ମେ ବି ଭାରତୀୟ ଜନତା ପାର୍ଟି ଯାଇଥାନ୍ତା।
ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଅମଳ ନେତାଙ୍କ ଉପରେ ଭରସା ରଖିଥିଲା ବୋଧେ ବେଗୁନିଆର।
ନା, ଶୁଣନ୍ତୁ, ସେତେବେଳେ ଯେହେତୁ ମୁଁ ନଥିଲି ଭାରତୀୟ ଜନତା ପାର୍ଟିରେ, ଆଜି ସେ କଥାରେ କୌଣସି ମନ୍ତବ୍ୟ ରଖିବାଟା ମୋ ପାଖରେ ଠିକ ହେବନି।
ଖାଲି ଆପଣ ଦଳ ଛାଡ଼ିଲେ ବିଜୁ ଜନତା ଦଳ ନା ଆପଣଙ୍କ ଭଳି ଅନେକ ନେତା ବର୍ତ୍ତମାନ ବିଜୁ ଜନତା ଦଳରେ କଣଠେସା ବା ଅଦରକାରୀ ହେଇ ପଡ଼ି ରହିଛନ୍ତି?
ଆଜିକା ଦିନରେ ବି ବିଜୁ ଜନତା ଦଳରେ ଅନେକ ନେତା କଣଠସା ହେଇ ପଡ଼ିଛନ୍ତି, ତାହା ସତ୍ୟ। ଏବଂ ଅନେକ ନେତା ମୋ ସଂସ୍ପର୍ଶରେ, ମୋ ଯୋଗାଯୋଗରେ ଅଛନ୍ତି। ଖୁବ୍ ଶୀଘ୍ର ସେମାନେ ଭାରତୀୟ ଜନତା ପାର୍ଟିରେ ବେଗୁନିଆ ନିର୍ବାଚନ ମଣ୍ଡଳୀର ଯୋଗ ଦେବାର ମାନେ ସମ୍ଭାବନା ଅନେକ ଅଛି।
କେତେ ଜଣ ସରପଞ୍ଚ ଆଉ କେତେ ଜଣ ସମିତି ସଭ୍ୟ ଅଛନ୍ତି ଯୋଗାଯୋଗରେ?
ଏବେ ସେ କଥା କହିବିନି, ସମୟ ଆସିଲେ କହିବି।
ତଥାପି ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ରବି ସୁବୁଦ୍ଧି ରଣନୀତି ପ୍ରସ୍ତୁତ କରିଦେଇଛନ୍ତି।
ନା, ସେ ନିଶ୍ଚିତ, ଆପଣମାନେ ଦେଖନ୍ତୁ, ଆଗାମୀ ଦିନ ସମୟ କହିବ, ସମୟ କହିବ, ଅପେକ୍ଷା କରନ୍ତୁ, ସମୟକୁ ଅପେକ୍ଷା କରନ୍ତୁ। କଣ ହଉଛି, ବିରାଟ ବଡ ବିସ୍ଫୋରଣ ହଉଛି ବିଜୁ ଜନତା ଦଳ ବେଗୁନିଆରେ, ଏତିକି କହିବି, ଆଉ ଅଧିକ କହିବିନି ତା ଉପରେ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ତାହେଲେ ଏଥର ସଂଗଠିତ ହେଇଯିବ ଭାରତୀୟ ଜନତା ପାର୍ଟି?
ପ୍ରତ୍ୟେକ 19ଟା ପଞ୍ଚାୟତରେ ଆମର ସୈନିକ ରେଡି, ସେନାପତି ବି ରେଡି, ସୈନ୍ୟ ସାମନ୍ତ ରେଡି, ଗୋଳା ବାରୁଦ ବି ରେଡି। ଯୁଦ୍ଧ ଏ ବର୍ଷ, ଏଥରକ ଯୋଉ 2027ର ଯୋଉ ଯୁଦ୍ଧ ହବ, ସେ ଯୁଦ୍ଧରେ ନିଶ୍ଚିନ୍ତ ଭାରତୀୟ ଜନତା ପାର୍ଟି ବେଗୁନିଆରେ ବାଜିମାତ କରିବ।
ବେଗୁନିଆ ଚେୟାରମ୍ୟାନ ନା ବୋଲଗଡ଼ ଚେୟାରମ୍ୟାନ, କୋଉ ଚେୟାରମ୍ୟାନ ନେବେ ଆପଣ?
ମୋର ତ ଘର ବୋଲଗଡ଼, ଚେୟାରମ୍ୟାନ କଥା ମୁଁ କହିପାରିବିନି। ଚେୟାରମ୍ୟାନ କିଏ ହବ ସେ ଦଳର
ସରକାର ଗଢିବ, କିନ୍ତୁ ଚେୟାରମ୍ୟାନ ବିଜୁ ଜନତା
ଚେୟାରମ୍ୟାନ ଗଢିବ, ଚେୟାରମ୍ୟାନ ମୁଁ ହବ ସେ କଥା ମୁଁ କହିପାରିବିନି। ମୋର ଦଳର ନେତା, ମୋର ଦଳର ହାଇକମାଣ୍ଡ, ଚେୟାରମ୍ୟାନ କିଏ ହବ ସେ ନିଷ୍ପତ୍ତି ସିଏ ନେବେ। ଆଜିକା ଦିନରେ ମୁଁ ଚେୟାରମ୍ୟାନ ହେବି ଏ କଥା କହିବାଟା ଗୋଟେ ମୂଲ୍ୟହୀନ କଥା ହବ।
ଶ୍ରୀଯୁକ୍ତ ସୁବୁଦ୍ଧି, ଆପଣ ଦୀର୍ଘ ଦିନ ଧରି ବିଜୁ ଜନତା ଦଳରେ କାମ କରି ଆସୁଥିଲେ, କିନ୍ତୁ ହଠାତ୍ ଏ କିଛି ବର୍ଷ ତଳେ ଆମେ ଦେଖିଲୁ ଜଣେ ନୂଆ ନେତାଙ୍କର ଆବିର୍ଭାବ ହେଲା, ଯିଏକି ପାଣ୍ଡିଆନ ନାମରେ ତାଙ୍କୁ ସମସ୍ତେ ଜାଣିଲେ। କିନ୍ତୁ ନବୀନଙ୍କ ସ୍ଥାନ ନେବା ପାଇଁ ସେ କୁଆଡ଼େ ଚେଷ୍ଟା କରୁଥିଲେ, ଏ ଉପରେ କ'ଣ ରଖିବେ ମତ?
ମୁଁ ଏଇଠି କହି ରଖିବାକୁ ଚାହେଁ, ନବୀନ ବାବୁଙ୍କୁ ଓଡ଼ିଶାବାସୀ ଭଲ ପାଉଥିଲେ। ବିଜୁ ଜନତା ଦଳ ଚାଲୁଥିଲା ନବୀନ ବାବୁଙ୍କୁ ଆଧାର କରିକି। ଯେତେବେଳେ ହଠାତ୍ ପରିବର୍ତ୍ତନ ହେଲା, ଜଣେ ନୂଆ ବ୍ୟକ୍ତିଙ୍କର ଆବିର୍ଭାବ ହେଲା ପାଣ୍ଡିଆନ ସାର୍ଙ୍କର, ସେଇ ସମୟରେ ସବୁ ଲୋକଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ହେଲା। ସେ ପ୍ରଶ୍ନବାଚୀ ହେବା ପରେ ଯେତେବେଳେ ପାଣ୍ଡିଆନ ସାର୍ ସବୁ କାର୍ଯ୍ୟକ୍ରମରେ ଆସିଲେ, ସବୁ କାର୍ଯ୍ୟକ୍ରମରେ ଯୋଗ ଦେଲେ ଏବଂ ପାଣ୍ଡିଆନ ସାର୍ଙ୍କର ଦଳ ମାନେ ନବୀନ ବାବୁଙ୍କ ପାଖକୁ ଆଉ ଲୋକ ପହଞ୍ଚି ପାରିଲେନି। ଯେକୌଣସି କାର୍ଯ୍ୟକ୍ରମ ହେଲେ ପାଣ୍ଡିଆନ ବାବୁଙ୍କ ପାଖରେ ପହଞ୍ଚିବେ। ସେ ପାଣ୍ଡିଆନ ବାବୁଙ୍କ ପାଖରେ ଯେତେବେଳେ ପହଞ୍ଚିଲା ପରେ ସମସ୍ତଙ୍କ ମନ ଭିତରେ ଗୋଟେ ଅସନ୍ତୋଷର ଭାବ, ଅସନ୍ତୋଷର ବହ୍ନି ଜଳିଲା। ଯେଉଁ ବହ୍ନି ଜଳିଲା, ସେ ବହ୍ନି ଜଳିଲା ପରେ ଆଜି ବିଜୁ ଜନତା ଦଳର ଯେଉଁ ଏଇ ଯେଉଁ ନିର୍ବାଚନରେ ଯେଉଁ ପରାଜୟ ହେଲା, ମୁଁ ଭାବୁଛି ଯେ ମୁଁ ଅନୁମେୟ କରୁଛି ବା ଅନୁଭବ କରୁଛି ଯେ ପାଣ୍ଡିଆନଙ୍କର ନେତୃତ୍ୱକୁ ସାଧାରଣ ଓଡ଼ିଶାବାସୀ, ବିଜୁ ଜନତା ଦଳର ନେତୃମଣ୍ଡଳୀ ବୋଧେ ଗ୍ରହଣ କରିବାରେ କିଛି କମି ରହିଗଲା।
ଶ୍ରୀଯୁକ୍ତ ସୁବୁଦ୍ଧି, ଗୋଟେ କଥା ଦେଖିବାକୁ ଗଲେ ଦୁଇ ଜଣ କ୍ଷମତା କେନ୍ଦ୍ରରେ ରହୁଥିଲେ ଯାହାଙ୍କ ନାଁ ଚର୍ଚ୍ଚା ହେଉଥିଲା, ବବି ଦାସ ଆଉ ପାଣ୍ଡିଆନ।
ସତରେ କ'ଣ ସେମାନେ ଦଳର ଆଭ୍ୟନ୍ତରୀଣ ବ୍ୟାପାର ଉପରେ ମୁଣ୍ଡ ଖେଳାଉଥିଲେ ଆଉ ଯେତେକ ବିଧାୟକ କିଏ କୋଉଠୁ ଠିଆ ହବ, କ'ଣ ହବ, ସବୁ ସେମାନେ ଡିସାଇଡ୍ କରିକି ନବୀନକୁ ଜଣାଉଥିଲେ?
ନା, ସେ କଥା ନୁହେଁ। ବ୍ୟକ୍ତିଗତ ଭାବେ ଗୋଟିଏ ଦଳର ଗୋଟେ କମିଟି ଥିଲା, କୋର କମିଟି ଥିଲା। ଏଇଟା ଯୋଉ କହୁଛନ୍ତି ବବି ଦାସ ପାଣ୍ଡିଆନଙ୍କୁ ଆମେ ଦୋଷ ଦେଇଦେବା ଯେ ସେ ଦି ଜଣ ହିଁ କରୁଥିଲେ, ତା ଭୁଲ କଥା। ଏଥିରେ ଦେବୀ ମିଶ୍ର ଥିଲେ, ଆହୁରି ଅନେକ ବି ବରିଷ୍ଠ କର୍ମକର୍ତ୍ତା ଥିଲେ। ସେମାନଙ୍କର ବି କିଛି ନା କିଛି ମାନେ ମିସ୍ କମ୍ୟୁନିକେସନ ବା କିଛି ଗୋଟେ ଭୁଲ ଭାଲ ରହିଗଲା, ମାନେ ନବୀନ ବାବୁଙ୍କୁ ସବୁ କଥା ଜଣେଇବାରେ, ଯାହାଦ୍ୱାରା କି ସମସ୍ତଙ୍କର କିଛି ନା କିଛି ଭୁଲକୁ ନେଇକି ଦଳ ପରାଜୟ କରିଥିଲା। ଆଉ ଖାଲି ଯେ ଆମେ ଆଜି ବବି ଦାସକୁ ଭୁଲ ଦେଇଦେବା କି ପାଣ୍ଡିଆନକୁ ଭୁଲ ଦେଇଦେବା, ତାହା ଠିକ ନୁହେଁ।
ଯଦି ଦେଖିବା, ବେଗୁନିଆ ଥିଲା ବିଜୁ ଜନତା ଦଳ ପାଇଁ ଗୋଟେ ସେଫ୍ ସିଟ୍, ଯୋଉଥିପାଇଁ କି ସେ ଯାହାକୁ ଆଣିକି ଏଠି ଥଇଥାନ କରୁଥିଲେ ସେ ଜିତୁଥିଲେ। ଯଦି ଦେଖିବା, ରାଜେନ୍ଦ୍ର ସାହୁଙ୍କ କଥା କୁହନ୍ତୁ, ସଂଗଠନ ନଥାଇ ମଧ୍ୟ 20,000 ଭୋଟରେ ମାତ୍ର 13 ଦିନରେ ଜିତି ପାରିଲେ। କିନ୍ତୁ ପ୍ରଦୀପ ସାହୁ ଯେତେବେଳେ ଆସିଲେ, ତାଙ୍କୁ ଗୋଟେ ବଡ଼ ଗୋଷ୍ଠୀ ବିରୋଧ କରୁଥିଲା, ଯେ କି ବିଜୁ ଜନତା ଦଳ ଭିତରେ ଥାଇକି କିଭଳି ଟିକେଟ ପାଇବେନି ବୋଲି ତାକୁ ବିରୋଧ ଜୋରଦାର କରୁଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ଫଳବତୀ ହେଲାନି। ଏଇଟା କଣ ସତ୍ୟ?
ନାଇଁ, ଏ କଥା ସତ୍ୟ ନୁହେଁ। ମୁଁ ଏ କଥାକୁ କାହିଁ ସତ୍ୟ ବୋଲି ଭାବୁନି। କିନ୍ତୁ ରାଜନୀତିରେ ନିଶ୍ଚିନ୍ତ କନ୍ଦଳ ରହିବ। କନ୍ଦଳ, ଗୋଷ୍ଠୀ କନ୍ଦଳ ରାଜନୀତିରେ ପ୍ରତ୍ୟେକ ଦଳରେ ରହିଛି ନା, ଖାଲି ବିଜୁ ଜନତା ଦଳ ନୁହେଁ, କଂଗ୍ରେସରେ ବି ଗୋଟେ ଛୋଟ ଦଳ। ବର୍ତ୍ତମାନ ଏଠି ଗୋଟେ କଂଗ୍ରେସ ଛୋଟ ଦଳ ହେଇଯାଇଛି କୋଉଠି ନା ବେଗୁନିଆରେ, ସେଥିରେ ବି ତାଙ୍କର କନ୍ଦଳ ଅଛି। ଭାରତୀୟ ଜନତା ପାର୍ଟି ବଡ଼ ଦଳ ହେଲେ ବି ଏଠି ବି କନ୍ଦଳ ଅଛି, ବିଜୁ ଜନତା ଦଳରେ କନ୍ଦଳ ଅଛି। କନ୍ଦଳ କଥା ନୁହେଁ, କନ୍ଦଳ ଭିତରେ ହିଁ ତମକୁ ରେସ୍ରେ ଅତିକ୍ରମ କରିକି ଯିଏ ଯାଇପାରିଲା ଏବଂ ବୁଦ୍ଧିଜୀବୀର ସହକାରେ କାମ କରିପାରିଲା, ସିଏ ହିଁ ରାଜନୀତି ତିଷ୍ଠିବ।
ବେଗୁନିଆ ପାଇଁ ବୁଟୁ ପାତ୍ର ନା ପ୍ରଦୀପ ସାହୁ, କିଏ ଭଲ କ୍ୟାଣ୍ଡିଡେଟ୍ ହେଇଥାନ୍ତେ?
ସେ କଥା ତ ବର୍ତ୍ତମାନ ଆମେ ଆଲୋଚନା କରିକି ଲାଭ ନାହିଁ, କାରଣ ଯେହେତୁ ପ୍ରଦୀପ ସାହୁ ଅଲରେଡି
ନାଇଁ, ମୁଁ କହୁଛି ଯଦି କ୍ୟାଣ୍ଡିଡେଟ୍ ହେଇଥାନ୍ତେ, ଅଧିକ ଭୋଟ ବା ଲୋକ ସମର୍ଥନ କାହାକୁ ଅଧିକ ମିଳିଥାନ୍ତା?
ନାଇଁ, ଲୋକ ସମର୍ଥନ ହିସାବରେ ପ୍ରଦୀପ ଭାଇଙ୍କୁ ନିଶ୍ଚୟ ମିଳିଥାନ୍ତା, ଯେହେତୁ ସେ ଲୋକାଲର ପୁଅ ଏବଂ ଲୋକାଲ ମାଟିର ପୁଅ, ତେଣୁ ନିଶ୍ଚୟ ତାଙ୍କୁ ମିଳିଥାନ୍ତା।
କିନ୍ତୁ କାମିକା ହିସାବରେ କାହାକୁ ମିଳିଥାନ୍ତା?
କାମିକା ହିସାବରେ ବୁଟୁ ଭାଇ ତାଙ୍କଠୁ ଅଧିକ କାମ କରିଥାନ୍ତେ ବୋଲି ମୁଁ ଅନୁଭବ କରୁଛି।
କେମିତି ବୁଟୁ ପାତ୍ରଙ୍କ ସହିତ କେତେ ଆପଣ ମିଶିଛନ୍ତି ଆଉ
ବୁଟୁ ପାତ୍ରଙ୍କ ସହିତ ମୋର ବ୍ୟକ୍ତିଗତ ଦୀର୍ଘ 15-20 ବର୍ଷର ସମ୍ପର୍କ ଏବଂ ତାଙ୍କର ଯେହେତୁ ଭୁବନେଶ୍ୱରରେ ମାନେ ଉପର ସ୍ତରର ଲବି ତାଙ୍କର ବହୁତ ଭଲ, ତେଣୁ ବେଗୁନିଆ ଅଞ୍ଚଳ ପାଇଁ ସେ ଆଉ ଅଧିକ କିଛି କରିପାରିଥାନ୍ତେ ବୋଲି ମୁଁ ଆଶା କରୁଛି।
ବେଗୁନିଆ ପ୍ରତି ତାଙ୍କର ଏତେ କଣ ପାଇଁ ଥିଲା ଲୋଭ, ବେଗୁନିଆ ଠିଆ ହେଇ ବୋଲି କିଛି?
ପ୍ରଶାନ୍ତ ନନ୍ଦ ଯେତେବେଳେ ଥିଲେ, ତାଙ୍କ ସହିତ ସେ ଏଠି ତାଙ୍କର ସହଯୋଗୀ, ମୁଖ୍ୟ ସହଯୋଗୀ ହିସାବରେ ସେ ଆସୁଥିଲେ ଏବଂ ବେଗୁନିଆ ଅଞ୍ଚଳର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଏବଂ ପ୍ରତ୍ୟେକ ଲୋକଙ୍କ ସହିତ, ଦୁଃଖୀ ରଖିଙ୍କ ସହିତ, ଯାହାର ଯୋଉଠି ହସ୍ପିଟାଲରେ କାମ ପଡ଼େ, ଭୁବନେଶ୍ୱର କାମ ପଡ଼େ, ସେ ସମସ୍ତଙ୍କୁ ଆଟେଣ୍ଡ କରନ୍ତି ଏବଂ ସମସ୍ତଙ୍କୁ ସହଯୋଗ କରନ୍ତି, ସମସ୍ତଙ୍କ ଭଲ ମନ୍ଦ ବୁଝନ୍ତି। ତେଣୁ ବେଗୁନିଆ ପ୍ରତି ତାଙ୍କର ଗୋଟେ ସ୍ୱତନ୍ତ୍ର ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ଥିଲା।
ଆଗାମୀ ଦିନରେ ଆପଣ ତ ଭାରତୀୟ ଜନତା ପାର୍ଟିକି ଆସିଲେଣି, ବର୍ତ୍ତମାନ ଯିଏ ଅଛନ୍ତି ଆପଣ କେମିତି ଦେଖୁଛନ୍ତି, ଯିଏ ବିଧାୟକ ଇଏ ପୁଣି ଆଗକୁ ଆହୁରି ଦୀର୍ଘ ସମୟ ପର୍ଯ୍ୟନ୍ତ ରାଜନୀତିରେ କ୍ଷମତାରେ ରହିବେ ବେଗୁନିଆ ବୋଲଗଡ଼ରେ, ନା ଭାରତୀୟ ଜନତା ପାର୍ଟି ପୁଣି ଏଠି ବାଜିମାତ କରିବ?
2029ରେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଯିଏ ହଉ, ଆମେ ତାକୁ ନିଶ୍ଚୟ ବିପୁଳ ଭୋଟରେ ଜିତେଇବୁ, ଏ ସଂକଳ୍ପ ଆମେ ନେଇଛୁ।
ରବି ସୁବୁଦ୍ଧି ବି ସେ ଦୌଡ଼ରେ ଅଛନ୍ତି?
ସମୟ କହିବ ଆଜ୍ଞା। ମୁଁ ଆଜି ନିଜକୁ
ନାଇଁ, ତଥାପି ଆପଣ ତ ପ୍ରୟାସ ଜାରି ରଖିଥିବେ।
ନାଇଁ, ଶୁଣନ୍ତୁ, ଯୋଗ୍ୟ କ୍ୟାଣ୍ଡିଡେଟ୍ କିଏ ଦଳର ହାଇକମାଣ୍ଡ ନିଷ୍ପତ୍ତି କରିବେ, ମୋଦିଜୀ ନିଷ୍ପତ୍ତି କରିବେ, ଆମର ମନମୋହନ ସାମଲଜୀ ନିଷ୍ପତ୍ତି କରିବେ, ଅପରାଜିତା ମ୍ୟାଡ଼ାମ ନିଷ୍ପତ୍ତି କରିବେ। ଆଜି ମୁଁ କହିବାଟା ଗୋଟେ ଧୃଷ୍ଟତା ହେବ ମୋ ଦଳରେ।
ସତରେ କଣ ଦଳରେ ଏବେ ଅପରାଜିତା କଣ୍ଟେସ ହେଇ ପଡିଛନ୍ତି?
ବିଲକୁଲ ନୁହେଁ, ବିଲକୁଲ ନୁହେଁ। ଆଜିକା ଦିନରେ ସୁଇଜରଲ୍ୟାଣ୍ଡରେ ଯାଇକି ମ୍ୟାଡ଼ାମ ଇଣ୍ଡିଆ ତରଫରୁ ପ୍ରତିନିଧିତ୍ୱ କରୁଛନ୍ତି, ଏହା କ'ଣ ଜଣେ କଣଠେସା ନେତାର ପରିଚୟ?
ଯଦି ଆମେ ଦେଖିଛୁ, ପଞ୍ଚାୟତ ସମିତି ବୈଠକ ପୂର୍ବରୁ ଏମିତି ଗୋଟେ ହଲଚଲ ହୁଏନି, ଯାହା ଏଇଥର ଦେଖିଲୁ ବୋଲଗଡ଼ରେ ଆପଣ ସାଂସଦ ପ୍ରତିନିଧି ହେଲେ ଏବଂ ତା ପୂର୍ବରୁ ଗୋଟେ ବଡ଼ ଧରଣର ହଲଚଲ ହେଲା ଏବଂ ପ୍ରସ୍ତୁତି ବୈଠକ ବସିଲା। ପଞ୍ଚାୟତ ସମିତି ପୂର୍ବରୁ ବୈଠକ ପୂର୍ବରୁ ବୈଠକ ତୁ କେମିତି ଦେଖୁଛନ୍ତି? କାହିଁକି ଏଭଳି ବୈଠକ ବସିଲା?
ମୁଁ ଏଠି ଗୋଟେ କଥା ରଖିବାକୁ ଚାହେଁ। ଦୀର୍ଘ 2-2.5 ବର୍ଷ ହେଇଗଲାଣି ପଞ୍ଚାୟତ ସମିତିର ମିଟିଂ ହେଉଥିଲା, କିନ୍ତୁ କେବେ ପ୍ରସ୍ତୁତି ବୈଠକ ନଥିଲା। ହଠାତ୍ ସମିତି ମିଟିଂ ପୂର୍ବରୁ ଗୋଟେ ପ୍ରସ୍ତୁତି ବୈଠକ କ'ଣ ଆବଶ୍ୟକ ପଡ଼ିଲା, ଆପଣମାନେ ନିଜେ ଅନୁଭବ କରନ୍ତୁ। ଏଇ ପରିପ୍ରେକ୍ଷୀରେ ମୁଁ କହିବି ଯେ ତାଙ୍କ ଉପରେ ଏତେ ଅସନ୍ତୁଷ୍ଟ ଅଛନ୍ତି ସମିତି ସଭ୍ୟ ବା ସରପଞ୍ଚ, ତାଙ୍କର PRA member ମାନେ।
କାହା ଉପରେ ଅସନ୍ତୁଷ୍ଟ ଅଛନ୍ତି?
ଅଧ୍ୟକ୍ଷଙ୍କ ଉପରେ। ଅଧ୍ୟକ୍ଷଙ୍କ ଉପରେ ଅଛନ୍ତି ବୋଲି ତ ହିଁ ସେମାନେ ପ୍ରସ୍ତୁତି ବୈଠକ ଡାକିକି ତାଙ୍କୁ ଆଜି ଆସ, ଏକାଠି କର, ବସିବା, ଇଏ କରିବା। ଆଗରୁ ତ ନଥିଲା। ତେଣୁକରି ସେ ଯେତେ ତାଙ୍କୁ ଡାକିକି ପ୍ରସ୍ତୁତି ବୈଠକ କଲେ ବି ତାଙ୍କ ଭିତରେ ଯେଉଁ ଅସନ୍ତୁଷ୍ଟତା ଭରି ରହିଛି, ସେ ଅସନ୍ତୁଷ୍ଟତାକୁ ସେ କେବେ ହେଲେ ସମାଧାନ କରିପାରିବେ ନାହିଁ। 2027ରେ ସେ ଅସନ୍ତୁଷ୍ଟଟା ବହୁତ ବଡ଼ ବିସ୍ଫୋରଣ ହେବ।
ଏ 27 ପୂର୍ବରୁ ଗୋଟେ ବଡ଼ ଧରଣର ମିଶ୍ରଣ ପର୍ବ ହବ କି ବିଜେପିରେ?
ନିଶ୍ଚିତ ହେବାକୁ ଯାଉଛି। କେନ୍ଦ୍ରୀୟ ନେତା ଆସିବେ, ମିନିମମ୍ ସରପଞ୍ଚ 10-12 ଜଣ, ପୂର୍ବତନ ସରପଞ୍ଚ 10-15 ଜଣ, ବର୍ତ୍ତମାନ ସମିତି ସଭ୍ୟ 8-10 ଜଣ ଏବଂ ପୂର୍ବତନ ସମିତି ସଭ୍ୟ 10-12 ଜଣ, ବହୁତ ବଡ଼ ବଡ଼ କର୍ମୀ, ବହୁତ ଆଗଧାଡ଼ିର ନେତା ଭାରତୀୟ ଜନତା ପାର୍ଟିରେ, ବିଜୁ ଜନତା ଦଳର ଭାରତୀୟ ଜନତା ପାର୍ଟିରେ ଆସିକି ଖୁବ୍ ଶୀଘ୍ର ମିଶୁଛନ୍ତି।
ତାହେଲେ ଧୀରେ ଧୀରେ ଦଳ ସଂଗଠିତ ବା ସୁଦୃଢ଼ ହେବ ରବି ସୁବୁଦ୍ଧିଙ୍କ ନେତୃତ୍ୱରେ, ଏଥିପାଇଁ ରଣନୀତି ଆରମ୍ଭ କରିଦେଇଛନ୍ତି। ଠିକ ଅଛି, ଆପଣ ବଡ଼କୁମାରୀ ପଞ୍ଚାୟତରୁ ବିଲଙ୍ଗ କରନ୍ତି। ଯଦି ଦେଖିବା, ବଡ଼କୁମାରୀ ପଞ୍ଚାୟତରୁ ସ୍ୱାମୀ ସ୍ତ୍ରୀ, ସ୍ୱାମୀ ସରପଞ୍ଚ, ସ୍ତ୍ରୀ ସମିତି ସଭ୍ୟ ହେଇ ବ୍ଲକ ଅଧ୍ୟକ୍ଷା, କ'ଣ କେମିତି ଉନ୍ନତି ହେଇଛି ଆପଣଙ୍କ ପଞ୍ଚାୟତର?
ଆଜ୍ଞା, ଦୀପ ତଳ ଅନ୍ଧାର। ଦୀପଟା ଜଳୁଥାଏ, ତା ତଳଟା ସବୁବେଳେ ଅନ୍ଧାର। ଆପଣ ଦେଖନ୍ତୁ, ମୁଁ ନିଜେ ବି ଏବେ ଖୁବ୍ ଶୀଘ୍ର ଦେଖିକି ଆସିଛି। ଆଜିକା ଦିନରେ ବଡ଼କୁମାରୀ ପଞ୍ଚାୟତରେ ଅନେକ ଲୋକ ମାନେ ତାଙ୍କର ଘରଟିଏ ବି ନାହିଁ, ରାସ୍ତା ବି ନାହିଁ। ଶିକ୍ଷା ବ୍ୟବସ୍ଥା କହିଲେ ତାକୁ ବଳିକି, ସ୍ୱାସ୍ଥ୍ୟ ବ୍ୟବସ୍ଥା କହିଲେ ତାକୁ ବଳିକି। ଗୋଟିଏ ବଜାରରେ ସାମାନ୍ୟ ରାସୁନାଖଳା ଗଣେଶ ବଜାର, ଏତେ ବଡ଼ ବଜାର, ଗୋଟିଏ ସାଧାରଣ ମହିଳାଟିଏ ଗଲେ ପରିସ୍ରା କରିବା ପାଇଁ ଗୋଟିଏ ଶୌଚାଳୟର ସୁବିଧା ନାହିଁ। ଯେଉଁ ଏତେ ବଡ଼ ବ୍ୟବସାୟ କେନ୍ଦ୍ର ରାସୁନାଖଳା ଗଣେଶ ବଜାର, ଗୋଟିଏ ସାମାନ୍ୟ ଶୌଚାଳୟଟିଏ ନାହିଁ। ଗୋଟିଏ ନାରୀଟିଏ ଗଲେ, ମା ମହିଳାଟିଏ, ମାଟିଏ, ମାଉସୀଟିଏ ଗଲେ ପରିସ୍ରା କରିବା ପାଇଁ ଜାଗା ନାହିଁ। ସେ ତା ପେଟକୁ ପରିସ୍ରା ଭିତରେ ରଖି ଘଣ୍ଟା ଘଣ୍ଟା ଧରି ବଜାରକୁ ଯଦି ଯାଇଥିବ, ଜିନିଷ କଣ ସେତିକି ନାହିଁ। ଏଥିରୁ ଆପଣ ଜାଣୁଥିବେ ଯେ ବଡ଼କୁମାରୀ ପଞ୍ଚାୟତର ବିକାଶର ନଗ୍ନ ଭୂମିକା, ନଗ୍ନ ଚିତ୍ରଟା କେତେ ଦୂର ଆଗକୁ ଯାଇଛି।
ନା, ଆପଣ ସେ ଜାଗାରେ ଥିଲେ କ'ଣ କ'ଣ ପଞ୍ଚାୟତ ପାଇଁ କରିଥାନ୍ତେ?
ନିଶ୍ଚିତ ପ୍ରାଥମିକ କଥା, ଗୋଟେ ବଡ଼କୁମାରୀ ପଞ୍ଚାୟତରେ ଏତେ ବଡ଼ ମାର୍କେଟ, ତାପରେ ଗୋଟେ ଶୌଚାଳୟଟା ଆକ୍ଟିଭିଟି କରିପାରୁନାହାନ୍ତି ଏଠି। ପୁଣି ସେଇ ପଞ୍ଚାୟତରୁ ବିଲଙ୍ଗସ୍ କରୁଛନ୍ତି, ନେତୃତ୍ୱ ନେଉଛନ୍ତି ଅଧ୍ୟକ୍ଷ, ପୁଣି ସେଇ ପଞ୍ଚାୟତରୁ ସରପଞ୍ଚ। କୁହନ୍ତୁ ଆପଣ, ଡ୍ରେନ୍ଟିଏ ନାହିଁ ବଜାରରେ, ଡ୍ରେନ୍ର ସମସ୍ୟା, ବଜାରରେ ମନ୍ଦିର ଆଗରେ ବିଭିନ୍ନ ପ୍ରକାରର ନାଳ ନର୍ଦ୍ଦମା ପାଣି ଯାଉଛି, ସେ କଥା କ'ଣ କାହାକୁ ବି ଦେଖାଯାଉନି? ଏଇଟା କ'ଣ ବିକାଶ ବଡ଼କୁମାରୀ ପଞ୍ଚାୟତର?
ନା, ସେ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ବୋଲି ଏମିତି କହୁଛନ୍ତି ନା ନାଇଁ, ବାସ୍ତବରେ ଚିତ୍ର ହଉଛି ଏଇଟା?
ଆପଣ ଯାଇକି ଦେଖନ୍ତୁ। ମୁଁ ଯଦି ଏ କଥାରେ ଯଦି କିଛି ମିଥ୍ୟା ଥାଏ, ଏ କଥା ଯଦି ବାସ୍ତବତା ନଥାଏ, ତାହେଲେ ଆପଣ ମୋତେ ଯାହା କହିବେ ମୁଁ ଆପଣଙ୍କ ପାଖରେ ନତମସ୍ତକ ହେଇକି ଆପଣଙ୍କୁ କ୍ଷମା ପ୍ରାର୍ଥନା କରିଦେବି, ଯଦି ଏ କଥା ସତ୍ୟ ନଥାଏ।
ଶେଷ ରବି ସୁବୁଦ୍ଧି ବେଗୁନିଆ ବୋଲବାସୀଙ୍କ ପାଇଁ କ'ଣ ରଖିବେ ବାର୍ତ୍ତା ଆମ ଏ କାର୍ଯ୍ୟକ୍ରମ ମାଧ୍ୟମରେ?
ମୁଁ ସବୁବେଳେ ମୋ ମା ମାଟିକୁ ଭଲ ପାଏ। ଯେଉଁ ମା ମାଟି ଯେଉଁ ମୁଁ ଜନ୍ମ, ସେ ମା ମାଟିର ବିକାଶ, ସେ ମା ମାଟିର କିଭଳି ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଠୁ ବିଭିନ୍ନ ସେକ୍ଟରରେ, ଚାଷୀ ଭାଇମାନଙ୍କଠୁ ଉଠା ଜଳସେଚନ ହଉ, ବିଭିନ୍ନ ସେକ୍ଟରରେ କିଭଳି ଡେଭଲପ୍ ହେବ, ସେ କଥାକୁ ମୁଁ ଚିନ୍ତା କରୁଛି। ଏବଂ ବେଗୁନିଆ ନିର୍ବାଚନ ମଣ୍ଡଳୀ ଓଡ଼ିଶାରେ କିଭଳି ଗୋଟେ ଏକ ନମ୍ବର ନିର୍ବାଚନ ମଣ୍ଡଳୀ ହେବ, ସେଇ କଥା ହିଁ ମୁଁ ବେଗୁନିଆବାସୀଙ୍କ ପାଖରେ ମୋର ଇଚ୍ଛା ବା ଚିନ୍ତାଧାରା।
ଦୀର୍ଘ ସମୟ ଧରି ଆମ ସହ ଆଲୋଚନା କରୁଥିଲେ ସମାଜସେବୀ, ରାଜନୀତି ତଥା ବ୍ୟବସାୟୀ ରବୀନ୍ଦ୍ରନାଥ ସୁବୁଦ୍ଧି। ହୃଦୟରୁ ପଚରାଯାଇଥିବା ପ୍ରଶ୍ନକୁ ହୃଦୟର ସହ ହୃଦୟ ଖୋଲା ଉତ୍ତର ଦେଇଥିଲେ। ଆମେ ଭାବୁଛୁ ତାଙ୍କର ଏ କଥା ଗୁଡ଼ିକ ଦର୍ଶକମାନେ ବୁଝିପାରିବେ ଏବଂ ତାକୁ ଆଉ ଟିକେ ବିଶ୍ଳେଷଣ କରିପାରିବେ। ଏଇଭଳି ଆମ କାର୍ଯ୍ୟକ୍ରମକୁ ଭଲ ପାଉଥାନ୍ତୁ। ଲାଇକ୍, ସେୟାର, ଫଲୋ କରିବାକୁ ଜମା ଭୁଲନ୍ତୁ ନାହିଁ ଆଉ କାର୍ଯ୍ୟକ୍ରମକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ରହୁଛି, ନମସ୍କାର।